କଟକ ଜିଲ୍ଲା ଥାନାସ୍ଥିତ ବିରଳ ଗ୍ରାମରେ ଜଣେ 75 ବର୍ଷୀୟା ବୃଦ୍ଧାଙ୍କୁ ଧାରୁଆ ଅସ୍ତ୍ରରେ ଆଜି ଭୋର ସମୟରେ ଆକ୍ରମଣ ହୋଇଛି। ବୃଦ୍ଧା ଜଣକ ହେଲେ ସୀତା ଦାସ। ସେ ଜଣେ ବିଧବା ମହିଳା। ଘରେ ଏକୁଟିଆ ଶୋଇଥିବା ବେଳେ ଦୁଇ ଜଣ, ଜଣେ ପୁରୁଷ ଜଣେ ମହିଳା ଘରେ ପଶି ତାଙ୍କ ପାଟିରେ ଗାମୁଛା ବିଣ୍ଡା ଦେଇ ମାଡ଼ି ବସି ବେକ, ହାତ ଓ ପିଠିକୁ ଘନ ଘନ କରି ହାଣି ପକାଇଥିଲେ। ପରେ ଘଟଣାସ୍ଥଳରୁ ସୀତାର ମୃତ୍ୟୁ ହୋଇଯିବ ଭାବି ଦୁର୍ବୃତ୍ତ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବହୁ କଷ୍ଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମବାସୀମାନେ ତାକୁ ଉଦ୍ଧାର କରି ଟାଙ୍ଗୀ ଥାନାକୁ ଜଣାଇ ମେଡିକାଲ ନେଇଥିଲେ। ବୃଦ୍ଧା ଜଣକ ତାର ପୁତୁରା ରାଜକିଶୋର ଦାସ ଓ ପୁତୁରା ବୋହୂ ରୀନା ଦାସ ତାଙ୍କୁ ଆଗରୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଜୀବନରୁ ମାରିଦେଇ ତାର ସମସ୍ତ ସମ୍ପତ୍ତି ହଡପ କରିନେବାକୁ ସେଇମାନେ ଏହି କାଣ୍ଡ କରିଛନ୍ତି ବୋଲି ପ୍ରକାଶ କରିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷେ ପୁତୁରା ରାଜକିଶୋର ଓ ପୁତୁରା ବୋହୂ ରୀନା ଏ ବିଷୟରେ ସମ୍ପୃକ୍ତ ନୁହନ୍ତି ଏବଂ ସକାଳୁ ଖବର ପାଇ ଜାଣିବାକୁ ପାଇଲେ ଯେ କେହି ଏଭଳି କାଣ୍ଡ ଘଟାଇଛି ଆମକୁ ବଦନାମ କରିବା ପାଇଁ। ଆମର ତା ସମ୍ପତ୍ତିର କିଛି ଆବଶ୍ୟକତା ନାହିଁ ବୋଲି ପ୍ରକାଶ କରିଛନ୍ତି।
କ'ଣ ପରିଚୟ ଟିକେ ଦେଲେ?
ନାରାୟଣ ଦାସ।
କ'ଣ ହେବେ ମାଆଙ୍କ ଯେଉଁ ହଣା ହେଇଛି ତାଙ୍କର କ'ଣ ହେବେ?
ସେ ମୋର ଦେଢ଼ଶହ ହେବେ।
କ'ଣ କହିବେ, କେମିତି କ'ଣ ଏ କାଣ୍ଡ ଘଟିଲା?
ଯେ ତାଙ୍କର ସମ୍ପତ୍ତି ବାଡ଼ିକି କେନ୍ଦ୍ର କରି ପୂର୍ବରୁ ବିବାଦ ଲାଗିଥିଲା। ତାଙ୍କର ଶ୍ୱଶୁର ନାଁରେ ତାଙ୍କର ଭୂ ସମ୍ପତ୍ତି ଥିଲା। ତାକୁ କେନ୍ଦ୍ର କରି ବିନା ବଣ୍ଟନରେ କେନ୍ଦ୍ର କରିକି ବାଣ୍ଟକୁଣ୍ଟ ତାଙ୍କର ଆପୋଷ ମଧ୍ୟରେ ହେଇଥିଲା। ତାକୁ ୱାରସ ତିନିଖାନା କରିକି ୱାରସ ସଂଶୋଧନ ପାଇଁକା ଥିଲା। କିନ୍ତୁ ତା ଭିତରେ ତାଙ୍କର ସ୍ୱାମୀ ମରିଗଲେ। ସ୍ୱାମୀ ମରିଗଲା ପରେ ତାଙ୍କର ଯିଏ ଅପୋଜିସନ୍ ପାର୍ଟି ରାଜକିଶୋର ଦାସ ତାଙ୍କ ଜାଗାରେ ଜୋର ଜବରଦସ୍ତ ଗୋଟେ ଚାଳିଆ କରି ରୋଷେଇବାସ କରୁଥିଲେ। ତାଙ୍କୁ ଆମେ କହିକିନି ଗଲୁ ଭଲରେ ଯେ ତମେ ଏଇଟାକୁ ଖୋଲିଦିଅ, ତାଙ୍କ ଜାଗାରୁ ଦଖଲ ଛାଡ଼ିଦିଅ। ଆମେ ଗଲା ପରେ ସିଏ ତାଙ୍କୁ ଜୀବନରୁ ମାରିଦେବା ପାଇଁକା ଧମକ ଦେଇଥିଲେ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ବେଧ ମାଇକିନା, ତୋର କେଉଁ ଘଇତା ପେଟରେ ପିଠିରେ ପଡ଼ିବ, ଏମିତି ସବୁ ବିଭିନ୍ନ।
କାଲି ରାତିରେ ଯେଉଁ ଘଟଣାଟି ଘଟିଲା,
କାଲି ରାତିରେ ଯେଉଁ ଘଟଣା ହେଇଛି, ଆମେ ସେଇମାନଙ୍କୁ ସନ୍ଦେହ କରୁଛୁ। ସେଇମାନେ ବି ଏ କାମ କରିଥାଇ ପାରନ୍ତି।
ଯେ ଆପଣ ଏ ବିଷୟରେ ଆଇନର ଆଶ୍ରୟ ନେଲେ?
ଆଇନ ଆଶ୍ରୟ ନେବୁ। ଫୋନ୍ କରିଥିଲୁ ଥାନାକୁ। ଆମେ ବର୍ତ୍ତମାନ ଥାନା ପରିସରକୁ ଯାଇ ତାଙ୍କ ପରାମର୍ଶରେ, ଥାନା ଅଧିକାରୀଙ୍କ ପରାମର୍ଶରେ ବର୍ତ୍ତମାନ ମେଡ଼ିକାଲ ଚିକିତ୍ସା କରିବୁ ଏବଂ ରିପୋର୍ଟ କରିବା ସତ୍ତ୍ୱେ ତାଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରାଯିବ।
ଆପଣଙ୍କ ନାଁଟା କ'ଣ?
ନାଁଟା ସୀତା ଦାସ।
ଘର?
ଘର ବିରଳ।
କ'ଣ ହେଇଛି ଆପଣଙ୍କର ଏ ଯୋଉ?
ରାତିରେ ବା ମୁଁ ଶୋଇଥିଲି, ଏମିତି କଲେ ମତେ ମାଇଲେ ଦି ଜଣ, ପେଲି ଦେଲେ କବାଟ। ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁରୁଷ। ମତେ ମୋ ତଣ୍ଟିକି ଧରି ପକେଇଲେ। ମୁଁ ପାଟି କରିବେ, ଲୁଗା ପୁରେଇ ଦେଲେ ଆଉ ତଣ୍ଟିକି ଦଥରା ଛୁରୀ ଗୁଡ଼ାକ ଖାଲି କାଟି ପକେଇଦେଲେ, ପୁରା ସବୁ କାଟି ପକେଇଦେଲେ ମୋର। ମୁଁ ଏକୁଟିଆ ଶୋଉଛି, 9 ମାସ ହେଲାଣି ଆସି ମୋ ସ୍ୱାମୀ ମରିଯାଇଛି, କେହି ମୋ ପାଖରେ ନାହାନ୍ତି। ଆଉ ବିଲବାରି ସକାଶେ ଏମିତି ନଗେଇକିରି ମତେ ମାରିଦେବେ ଧମକ ଦେଇଥିଲେ।
ତମକୁ କିଏ ଧମକ ଦେଇଥିଲା?
ଧମକ ଦେଇଥିଲେ ପୁତୁରା ବୋହୂ ଦିଅର।
ପୁତୁରା ବୋହୂ ଦିଅର, ତାଙ୍କ ନାଁ କ'ଣ?
ତାଙ୍କ ନାଁ ରାଜକିଶୋର ଦାସ, ପୁତୁରା ବୋହୂ ନାଁ ଅନୁ ଦାସ। କହିଲା ତୋର କିଛି ସମ୍ପର୍କ ନାହିଁ ଏ ବିଲବାରିରେ। ତୋ ବୋପା ସମ୍ପତ୍ତି, ଦି ଚାରି ଟଣ୍ଟିଆ ପକେଇବି ଯେ ଯିବୁ, ମାନେ ବେଦ ଫେଦ ଯା ଇଚ୍ଛା ତାଇକିରି ମତେ କହିଲେ ଆଉ।
ତମେ କାହାକୁ ସନ୍ଦେହ କରୁଛ? ସେମାନଙ୍କୁ ସନ୍ଦେହ କରୁଛ?
ହଁ, ଘର ଭିତରେ ଲୋକ, ଆଉ ବହଲାକୁ କିଏ ମାରିବ ମତେ କୁହ? ଆଉ ସେ ରାଜୁ ମୋ ଦିଅର କହିଲା ଯେ ତୋତେ ସମୟ ଆସିଗଲାଣି, ର ଅପେକ୍ଷା କର।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି?
ନ୍ୟାୟ ଚାହୁଁଛନ୍ତି ନା ନାଇଁ?
ଆଉ ନ୍ୟାୟ ଚାହିଁବିନି ଆଉ କ'ଣ? ଆଉ ନ୍ୟାୟ ଚାହୁଁଛି, ଆଉ କ'ଣ? ଆଉ ମତେ ଯିଏ ମାରିଚିନି ଘର ବାଲା, ଆଉ କ'ଣ ପର ଲୋକ କିଏ ମାରିବେ କହୁନା?
କ'ଣ ନାଁଟା ଟିକେ କୁହନ୍ତୁ।
ଅନୁପମା ଦାସ।
କ'ଣ କହିବେ ତାକୁ ଯେଉଁ ରାତିରେ ମା ଯେଉଁ ଖୁଡ଼ିକି ହାଣିଛନ୍ତି ବୋଲି କହୁଛନ୍ତି, ଆପଣଙ୍କ ନାଁ ସେ ନେଉଛନ୍ତି ସ୍ୱତନ୍ତ୍ର?
ଆମେ ଜାଣିନୁ। ସକାଳେ ସମସ୍ତେ ଉଠିଲା ପରେ ଆମେ ଉଠିକି ଆସିକି ଦେଖିଲୁ। ଆମେ ଶୋଇଥିଲୁ, ଆମ ଶାଶୁ ଯାଇକି ଡାକିଲେ। ଆମେ ସକାଳୁ ଉଠିଲେ ମୋ ପୁଅ ଚପଲ ଖୋଜିଲା ବେଳକୁ ତାଙ୍କ ଦୁଆର ମୁହଁରେ ଯାଇ ଚପଲ। ଆମେ କିଛି ଜାଣିନୁ।
ଆଉ ସେ
ଆଉ ସେ ସବୁବେଳେ କହୁଛି ସମ୍ପତ୍ତି ବାଡ଼ି ସମସ୍ତେ ଖାଇଯିବେ।
ତମ ନାଁଟା କ'ଣ ମଉସା?
ରାଜକିଶୋର ଦାସ।
ଯେ ଆପଣଙ୍କ ନାଁରେ ସେ ଆପଣଙ୍କ ଖୁଡ଼ି ଯେଉଁ ଆକ୍ରମଣ କରାହେଇଛି, ସେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଆପଣ କରିଛନ୍ତି ବୋଲି।
ଆଜ୍ଞା।
କ'ଣ କହିବେ ଆ ଉପରେ?
ଆଜ୍ଞା, ମୁଁ ସେ ବିଷୟରେ କିଛି ବିଲକୁଲ ଜାଣିନି।
ଯେ ଆପଣ ଆଉ ଅନୁ ଦାସ ବୋଲି ଜଣେ ଆପଣଙ୍କ ବୋହୂ ଯିଏ
ସେ ବୋହୂ ଯିଏ, ମୁଁ ଆଜ୍ଞା କିଛି ଜାଣିନି ବିଲକୁଲ।
ସମ୍ପତ୍ତି ବାଡ଼ି ପାଇଁ।
ସମ୍ପତ୍ତି ବାଡ଼ି, ତା ସମ୍ପତ୍ତିରେ ଆମର କ'ଣ ଭାଗ ଅଛି ନା ଇଟା ଖଣ୍ଡେ ବାଟିକି ନେବୁ ଆମେ? କ'ଣ ଦରକାର ଆମର? ଆମର ଅଛି ତା ସମ୍ପତ୍ତି, ତା ଝିଅ, ତା ନାତୁଣୀ ତାଙ୍କର ଅଛି। ଆଜିକାଲି ଦେଖୁନା କିଏ କାହାର ନେଇଯାଉଛି। ଆମର କ'ଣ ସମ୍ପତ୍ତି? ମୁଁ ତା ଆମର କ'ଣ ତା ମାରିଦେଲେ ତା ସମ୍ପତ୍ତି ନେଇ ଚାଲିବୁ? ଆମେ ନେଇ ଚାଲିବୁ, ଆମ ନାଁ ଲେଖିଦେବ ନା କ'ଣ?
ସେ ତମ ନାଁ କହୁଛନ୍ତି ଯେ ତମେ ଦୁଇ ଜଣ।
କହିବ କହୁ।
କିନ୍ତୁ ଆକ୍ରମଣଟା ହେଇଛି ନା ଯୋଉ
ଆକ୍ରମଣ ସେ ମିଛରେ କହିବ, ମୁଁ ଆମେ କହିପାରିବୁ?
ନାଇଁ, ଆକ୍ରମଣଟାକୁ ଆମେ ତ ମିଛ କହିବାନି, ହଣା ହେଇଛି। କିନ୍ତୁ ତମେ ସମ୍ପୃକ୍ତ ନୁହେଁ ବୋଲି
ଆଜ୍ଞା, ମୁଁ ବିଲକୁଲ ଯୋଉ କହିବେ ମୁଁ କିଛି ଜାଣିନି। ତ ମାରୁ ମାରୁ ମାରିଦେଲେ ବି ମୁଁ କିଛି ସେ ବିଷୟରେ ଜାଣିନାହିଁ, ନହେଲେ ଜାଣିନାହିଁ।
ଚୌଦ୍ୱାର ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।